କୃଷକ କ୍ରୀୟାନୁଷ୍ଠାନ ତରଫରୁ 6 ଦଫା ଦାବି ନେଇ ସାଲେପୁର କୃଷକ କ୍ରୀୟାନୁଷ୍ଠାନ କମିଟି ପକ୍ଷରୁ ସାଲେପୁର ତହସିଲ ଅଫିସ ସାମ୍ନାରେ ଚାଷୀମାନେ ଧାରଣାରେ ବସି ରହିଛନ୍ତି।
ବସିଛି କ'ଣ, ଚାଷୀମାନଙ୍କର ସମସ୍ୟା ନେଇକରି ବସିଛି। ଚାଷୀମାନେ ଧାନ ବିକି ପାରୁନାହାନ୍ତି। ସବୁ ବର୍ଷ ଗଭର୍ଣ୍ଣମେଣ୍ଟ ହଇରାଣ କରୁଛି ଲୋକଙ୍କୁ, ଅଧାରୁ କିନା ଧାନ ବନ୍ଦ କରିଦେଉଛି, ଯାହାଫଳରେ କି ଚାଷୀ ଧାନ ଦେଇପାରୁନାହାନ୍ତି। ଗଲା ଚାଷୀଙ୍କୁ ଅଖା ଦିଆଯାଉନି। କିନ୍ତୁ ଅଖା ବାବଦରେ 21 ବା 20-21ରେ 26,600 କୋଟି ଟଙ୍କା ଖର୍ଚ୍ଚ ହେଇଛି, ମିଲରକୁ ଦିଆହେଇଛି ଚାଷୀଙ୍କୁ ଦେବା ପାଇଁ। କିନ୍ତୁ ଗୋଟେ ଅଖା କାହାରିକି ଦିଆଯାଉନି, ବଦଳ ଫେରସ୍ତ ଦିଆଯାଉନି। ଚାଷୀ 35 ଟଙ୍କା ଲେଖା ଦେଇକି ଅଖା କିଣିବ, ଗୋଟେ ଅଖା ତିନିଟା ଅଖା ଦେଖାଉଛନ୍ତି ସେମାନେ କୁଇଣ୍ଟାଲରେ, ହାରାହାରି 105 ଟଙ୍କା ଚାଷୀର ଖର୍ଚ୍ଚ ହେଉଛି। କିନ୍ତୁ ସେଇଟା ସରକାରର ଲାଭ ହେଉଛି, ମିଲର ଲାଭ ପାଉଛି। ମିଲର ସେ ତାଙ୍କର ଭିତରେ ବୁଝାମଣା ହେଉଛନ୍ତି, ଏହା ଧନ୍ଦା ଚାଲିଛି। ଆଉ
ଏମିତି କେତେ ସମୟ ଧାରଣାରେ ବସିବେ?
ଯେପର୍ଯ୍ୟନ୍ତ ଚାଷୀମାନଙ୍କର ସମସ୍ୟା ସମାଧାନ ନ କରୁଛନ୍ତି ସରକାର, ଧାନ ଠିକ୍ ନ କିଣୁଛନ୍ତି। ଏ ବର୍ଷ ପ୍ରଥମେ ଜାନୁଆରୀ 15 ପର୍ଯ୍ୟନ୍ତ ସବୁ ସୋସାଇଟି ଗୁଡ଼ାକରେ ଧାନ କିଣାଗଲାନି। ମିଲରମାନେ ଜିଦି ଧରିଲେ, 5 କିଲୋ ଲେଖା ଆମେ ଧାନ କାଟିବୁ, ଭଲ ଧାନ ବି 5 କିଲୋ କାଟିବୁ। ଗତ ବର୍ଷ ବର୍ଷା ପାଣି ଖାଇଯାଇଥିଲା ବୋଲି 3 କିଲୋ ଲେଖା କହିଲେ, ବାଧ୍ୟ ହେଲେ ଚାଷୀ 3 କିଲୋ ଲେଖା କାଟିଲେ। ଏ ବର୍ଷ ତାଙ୍କ ମନକୁ 5 5 ହେଉଥିଲେ, ହେଇକି 3 କିଲୋରେ ସାବ୍ୟସ୍ତ କରିକି 15 ତାରିଖଠୁ କଟା ଚାଲିଲା।
ଟୋକନ ଥାଇ ଏପର୍ଯ୍ୟନ୍ତ ଧାନ ନ ଉଠାଇବା, ଚାଷୀମାନଙ୍କୁ ସଠିକ୍ ସମୟରେ ଧାନ ବିକ୍ରି ଟଙ୍କା ନ ଦେବା, ଅଖା ପଇସା ନ ଦେବା, ଏଭଳିକି 6 ଦଫା ଦାବି ନେଇ ସେମାନେ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ରାଜ୍ୟପାଳଙ୍କୁ ଜଣାଇଛନ୍ତି। ଯଦି ଚାଷୀମାନଙ୍କର ଏହି ସମସ୍ୟା ତୁରନ୍ତ ସମାଧାନ କରାନଯାଏ ଏବଂ ଏପର୍ଯ୍ୟନ୍ତ ବଳକା ଚାଷୀମାନଙ୍କ ଧାନ କ୍ରୟ କରାନଯାଏ, ତେବେ ଆଗାମୀ ଦିନରେ ସେମାନେ ଆନ୍ଦୋଳନକୁ ତୀବ୍ରରୁ ଆହୁରି ତୀବ୍ରତର କରିବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି।
ନା।
କୁଞ୍ଜ ମୋହନ ସେଠୀ।
ଏ ଯୋଉ ଆଜି ଆପଣମାନେ ଧାରଣାରେ ବସିଛନ୍ତି, କଣ ପାଇଁ, କଣ ଲକ୍ଷ୍ୟ ଉଦ୍ଦେଶ୍ୟ?
ସାଲେପୁର ଅଞ୍ଚଳର ଚାଷୀମାନଙ୍କର ସମସ୍ୟା ନେଇ ଆମେ ଚାଷୀ ଭାଇମାନେ ଏଠି ଧାରଣାରେ ବସିଛୁ। ମୁଖ୍ୟତଃ 6ଟି ସମସ୍ୟା। ଯେଉଁ ଚାଷୀ ଭାଇମାନେ ସୋସାଇଟି ମାଧ୍ୟମରେ ଦରଖାସ୍ତ କରିଥିଲେ ଧାନ ବିକିବା ପାଇଁ, ସେମାନଙ୍କୁ ଟୋକନ ନମ୍ବର ଦିଆଯାଇଛି ଏବଂ ଧାନର ପରିମାଣ ଦିଆଯାଇଥିଲେ ବି ମଧ୍ୟ ଆଜି ପର୍ଯ୍ୟନ୍ତ ଧାନ ଉଠାଯାଇ ନାହିଁ। ପ୍ରଥମ ଦାବି ହେଉଛି, ଯେଉଁମାନଙ୍କୁ ଟୋକନ ନମ୍ବର ଦିଆଯାଇଛି, ଯେଉଁ ଧାନର ପରିମାଣ ବିକିବା ପାଇଁ ସେମାନଙ୍କୁ ଅନୁମତି ଦିଆଯାଇଛି, ଏ ସମସ୍ତ ଧାନ ବିକ୍ରି ହେବା ପର୍ଯ୍ୟନ୍ତ, ନେବା ପର୍ଯ୍ୟନ୍ତ ମଣ୍ଡି ଖୋଲା ରହୁ। ଇଏ ହେଉଛି ଆମର 1 ନମ୍ବର ଦାବି। 2 ନମ୍ବର ଦାବି ହେଉଛି, ମିଲରମାନେ ମନମାନି କରି କୁଇଣ୍ଟାଲ ପିଛା 3 କେଜିରୁ 5 କେଜି ପର୍ଯ୍ୟନ୍ତ କଟିନି ଛଟିନି କରୁଛନ୍ତି। ଏ କଟିନି ଛଟିନି କ'ଣ, ଏଗୁଡ଼ାକ ବନ୍ଦ କର। 3 ନମ୍ବର ପଏଣ୍ଟ ହେଉଛି ଯେ ସରକାରଙ୍କ ତରଫରୁ ଝୋଟ ଅଖା ପାଇଁ ପଇସା ଯୋଗାଇ ଦିଆଯାଇଥିଲେ ମଧ୍ୟ ନା ଚାଷୀମାନଙ୍କୁ ପଇସା ଦିଆଯାଉଛି ଝୋଟ ଅଖା ବାବଦରେ, ନା ତାଙ୍କ ଅଖା ଫେରାଯାଉଛି। ତେଣୁ ଏଇଟାରେ ମଧ୍ୟ ଆମେ ପଇସା ଦିଅ, ନହେଲେ ଆମ ଝୋଟ ଅଖାକୁ ଫେରାଅ। ତା ସହିତ ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ସରକାର କହୁଛନ୍ତି 24 ଘଣ୍ଟାରୁ 48 ଘଣ୍ଟା ମଧ୍ୟରେ ଧାନ ବିକିବା ମଧ୍ୟରେ ଚାଷୀମାନଙ୍କର ଏକାଉଣ୍ଟକୁ ଟଙ୍କା ଯିବ। ମାସେ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକଙ୍କ ଏକାଉଣ୍ଟକୁ ଟଙ୍କା।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।